ନମସ୍କାର ଦର୍ଶକ ବନ୍ଧୁ, ଏବେର ବ୍ରେକିଂକୁ ଆପଣମାନଙ୍କୁ ସ୍ୱାଗତ। ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥ ଦେଇ ଏକ ଟ୍ରଲର ଯୋଗେ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିବା ସମୟରେ ବଜରଙ୍ଗ ଦଳ କର୍ମୀଙ୍କ ଦ୍ୱାରା 40ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ପଟୁ ପଶ୍ଚିମବଙ୍ଗକୁ ଏକ ଟ୍ରଲର, ଯାହାର ନମ୍ବର UP 12 AT 7852 ଯୋଗେ ଗୋରୁ ଚାଲାଣ ହେଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାପୁ ପଣ୍ଡା, ଲମ୍ବୋଦର ମହାପାତ୍ରଙ୍କ ସମେତ ଅନ୍ୟ ବଜରଙ୍ଗ ଦଳର କର୍ମୀମାନେ ଟ୍ରଲରଟିକୁ ଫୁଲାଡ଼ି ପୂର୍ବରୁ ଗୋଡ଼ାଇଥିଲେ। କର୍ମୀମାନେ ବାଲେଶ୍ୱର ଏସ୍ଡିପିଓଙ୍କ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ସେ ବସ୍ତା ଏସ୍ଡିପିଓଙ୍କୁ ମାନସ କୁମାର ଦେଓଙ୍କୁ ଖବର ଦେଇଥିଲେ। ଗାଡ଼ିଟିକୁ ପିଛା କରିବା ସମୟରେ ନିଧିପଣ୍ଡା ନିକଟରେ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ 2 ଦେଖି ପୋଲିସକୁ ଟ୍ରଲରଟିକୁ ଧରିବାକୁ ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। ମାତ୍ର ସହଯୋଗ କରିବା ତ ଦୂରର କଥା, ପହରା ପୋଲିସ କର୍ମଚାରୀମାନେ ଗାଡ଼ି ଭିତରେ ତାସ ଖେଳରେ ମଜି ଯାଇଥିଲେ। ବସ୍ତା ଏସ୍ଡିପିଓଙ୍କ କଟେଟ୍ ବସ୍ତା ଏସ୍ଡିପିଓଙ୍କ ଠାରୁ ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ 1 କର୍ମଚାରୀ ଉକ୍ତ ଟ୍ରଲରଟିକୁ ଭେଲୋର ତାରିଣୀ ଛକ ନିକଟରେ କାବୁ କରିଥିଲେ। ମାତ୍ର କୌଶଳକ୍ରମେ ଟ୍ରଲର ଭିତରେ ଥିବା ଚାଳକ ସମେତ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ପୋଲିସ ଓ ବଜରଙ୍ଗ ଦଳର କର୍ମୀଙ୍କ ସହଯୋଗରେ ଟ୍ରଲର ମଧ୍ୟରୁ 40ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଥିଲା। ସେଗୁଡ଼ିକୁ ଗୋଶାଳା ନେଇ ଛଡ଼ାଯାଇଛି। ଏ ସଂକ୍ରାନ୍ତରେ ପୋଲିସ 513/25 ମୂଳେ ଏକ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ 2 କର୍ମଚାରୀଙ୍କ କାର୍ଯ୍ୟକଳାପକୁ ସାଧାରଣରେ ନାପସନ୍ଦ କରାଯାଇଛି।
ଟିକେ ଟିକେ ଖାଲି ପରିଚୟ ଟିକେ ଦେବେ।
ଜୟ ଶ୍ରୀରାମ, ଜୟ ମାତା। ମୁଁ ବାପୁ ପଣ୍ଡା, ଗୋସେବକ।
ଆଜି ଯୋଉ ଗୋରୁ ଗାଡ଼ି ଧରାଗଲା, ଯୋଉ କ'ଣ କହିବେ ତାକୁ?
ଦେଖନ୍ତୁ, ଗୋମାତାଙ୍କ ଗାଡ଼ି ଯେ ଧରାଗଲା, ଆମେ ଫୁଲା ଲାଇନ୍ ସେପଟେ ଆମେ ଆସୁଥିଲୁ ଏନ୍ଏଚ୍ରେ। ଏ ଗାଡ଼ି ଏତେ ଜୋର ଆସିକି ଏ ଗାଡ଼ି ଆସିଲା ତ ଆମକୁ ମୋତେ ଟିକେ ଆକ୍ଚୁଆଲି ଡାଉଟ୍ ହେଲା, ଯେହେତୁ ଆମେ ଆଗରୁ ବି ଗୋମାତାଙ୍କ ଗାଡ଼ି ଆମେ ବହୁତ ଜାଗାରେ ଧରିଛୁ, ଡାଉଟ୍ ହେଲା। ତାପରେ ଗାଡ଼ି ଏତେ ପଛରେ ପଛେ ଗାଡ଼ି ବହୁତ ସ୍ମେଲ୍ ବି ଗଲା, ତ ସେଥିପାଇଁ ଗାଡ଼ି ପଛ ପଛ ଆମେ ଆସିକି ଆମେ ପହଞ୍ଚିଲୁ। ତା ଭିତରେ ଆମେ ଏସ୍ଡିଓଙ୍କୁ ଫୋନ୍ କଲୁ, ପୁଲିସ ବାଲାଙ୍କ ଦ୍ୱାରା ଗୋମାତାଙ୍କୁ ଏଠି ଉଦ୍ଧାର କରାଗଲା। ଆପଣ ସବୁ ଦେଖୁଥିବେ, ଏଠି ଗୋମାତା, ଏଠି 35 40ଟା ଉପରେ ଗୋମାତା ଅଛନ୍ତି। ଆଉ କ'ଣ ଆଉ କହିବି?
କୋଉଠିକି ଯାଉଥିଲା ବୋଲି ଯାହା
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, କ'ଣ କହିବେ, ତ ବେଙ୍ଗଲ ଯାଉଥିବ, ନିହାତି ୱେଷ୍ଟ ବେଙ୍ଗଲ ଯାଉଥିବ, ବୁଝିପାରିଲେ ନା?
କେତେ କଣ ଗୋରୁ ଅଛନ୍ତି ୟା ଭିତରେ?
35-40 ଭିତରେ ଅଛନ୍ତି, ବଡ଼ ବଡ଼ ଗୋମାତା ଅଛନ୍ତି।
କିଏ ଧରା ପଡିଛନ୍ତି ନା ଗାଡ଼ି ଚାଳକ?
ଦେଖନ୍ତୁ, ଧରା ଭିତରେ ଆମର ତ ପୋଲିସ ମାନେ ଆସିକି ପହଞ୍ଚି ବି ଯାଇଥିଲା। ସେ ଟାଇମରେ ଆମର ଯେ ଡ୍ରାଇଭର ଗାଡ଼ି ଛାଡ଼ି, ଆମ ଗାଡ଼ି ଛାଡ଼ିକି ପଳେଇଗଲେ ଦୌଡ଼ିକି, ଚାରି ଜଣ ଥିଲେ ତା ଭିତରେ।
କଣ କହିବେ, ବାରମ୍ବାର ଏମିତି ଯୋଉ ଗୋରୁ ଚାଲାଣ ହଉଛି?
ଦେଖନ୍ତୁ, ବାରମ୍ବାର ହେଉଛି ସତ, କିନ୍ତୁ ଆଗେ ଠାରୁ ତ ବହୁତ କମ୍ ହେଉଛି ଆଜ୍ଞା। ଆଗରୁ ଯେମିତି ଥିଲା, ବହୁତ ବର୍ଷ ଆଗରୁ କଣ୍ଟିନ୍ୟୁ ଗୋମାତାଙ୍କ ଗାଡ଼ି ଏପଟେ ଯାଉଥିଲା, କିନ୍ତୁ ଏବେ ପାଇଁ ବିଜେପି ସରକାର ଆସିଲା ପରେ ବହୁତ କମି ହେଇଛି। ଆମେ ଏଇଟା ହିଁ ସତ୍ୟ। ଆମେ ଯେହେତୁ ଆଗରୁ ବହୁତ ବର୍ଷ ଆଗରୁ ଆମେ ଜାଣିଛୁ ଆଗରୁ କେତେ ଗାଡ଼ି ହେଉଥିଲା, ବର୍ତ୍ତମାନ କେତେ କମି ହେଇଛି, ସେଟା ଆମେ ଜାଣିପାରୁଛୁ। ଠିକ୍ ଅଛି, ଏତିକି କହିବି, ସରକାରଙ୍କୁ ଅନୁରୋଧ କରିବି, ଯେଉଁଭଳିଆ ଆମର ଗୋପୁତ୍ରମାନେ ଅନଶନ ବସିଥିଲେ ଭୁବନେଶ୍ୱର ପିଏମ୍ଜି ଛକରେ ଅନଶନ ବସିଥିଲେ, ଏଇ ଗୋମାତା ଏଇ କଷ୍ଟ ଯେଭଳିଆ ଯାଉଛି, ଦେଖନ୍ତୁ ଗୋମାତା ତା ଭିତରେ ଯେଭଳି ଅଛନ୍ତି, ଆପଣ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଏ ଦୁଃଖ ଦେଖିପାରୁନାହାନ୍ତି ବୋଲି ଆମ ଗୋପୁତ୍ରମାନେ ପିଏନ୍ଜି ଛକରେ ଭୁବନେଶ୍ୱରରେ ଧାରଣା ବସିଥିଲେ। ଯାଇ ହଉ, ସରକାର ତ କହିଛନ୍ତି ଆମର ଫେବୃଆରୀ ମାସ ଏ କଥାକୁ ଗୁରୁତ୍ୱ ନେବେ।
ପ୍ରଶାସନ ଜାଣତର
ଦେଖନ୍ତୁ, ପ୍ରଶାସନ ତ ଜାଣତରେ, ଦେଖନ୍ତୁ କ'ଣ ହେଉଛି ଏଟା ଆମେ କହିପାରିବୁ ନାହିଁ, କିନ୍ତୁ ଏତିକି କହିବି, ଆଗେଠାରୁ ଗୋମାତାଙ୍କ ଚାଲାଣ ବହୁତ କମିଯାଇଛି। ଆଉ ଆଶା କରିବି ସରକାର ଏତିକି ଆପଣଙ୍କ ମାଧ୍ୟମରୁ ଅନୁରୋଧ କରିବି, ଏଇ ଜିନିଷଟା ଜଲ୍ଦି ଟିକେ ବନ୍ଦ କରନ୍ତୁ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.